କେନ୍ଦ୍ର ଜଳ ଶକ୍ତି ଓ ଜନଜାତି ବିକାଶ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ବିଶେଶ୍ୱର ଟୁଡୁ ଆଜି କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଓଲଟପୁରଠାରେ ଅବସ୍ଥିତ ଉତ୍କଳ ବିପନ୍ନ ସହାୟତା ସମିତି ଦ୍ୱାରା ପରିଚାଳିତ ଆରୋଗ୍ୟ ଭବନ ପରିସରରେ ବର୍ଜ୍ୟ ଜଳ ବିଶୋଧନ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ଦୂରଦୂରାନ୍ତରୁ ରୋଗୀମାନେ ଏହି ଆରୋଗ୍ୟ ଭବନକୁ ଆସିଥାନ୍ତି। ସେମାନଙ୍କୁ ରହିବା, ଖାଇବା ଏବଂ ସମସ୍ତ ପ୍ରକାର ସହାୟତା ବିପନ୍ନ ସମିତି ପକ୍ଷରୁ ଯୋଗାଇ ଦିଆଯାଇଛି। ମନ୍ତ୍ରୀ ଶ୍ରୀ ଟୁଡୁ ଏହି ପ୍ରକଳ୍ପକୁ ଉଦ୍ଘାଟନ କରି କହିଛନ୍ତି, ମାନବ ସେବା ହେଉଛି ମାଧବ ସେବା। ତେଣୁ ଉତ୍କଳ ବିପନ୍ନ ସହାୟତା ସମିତି ରୋଗୀମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଆସୁଛି। ପ୍ରଥମ ପର୍ଯ୍ୟାୟରେ ବର୍ଜ୍ୟ ଜଳ ବିଶୋଧନ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରକଳ୍ପ ପାଇଁ ସରକାରଙ୍କ ପକ୍ଷରୁ 20ରୁ 25 ଲକ୍ଷ ଟଙ୍କା ଯୋଗାଇ ଦିଆଯିବ। ପରବର୍ତ୍ତୀ କାଳରେ ବ୍ୟାଟେରୀ ଚାଳିତ ଗାଡ଼ି, ହ୍ୱିଲ୍ ଚେୟାର, କମ୍ପ୍ୟୁଟର ସହିତ ରୋଗୀମାନଙ୍କ ଲାଗି ଆବଶ୍ୟକ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ଟୁଡୁ କହିଥିଲେ। ଏହି ଅବସରରେ ଉତ୍କଳ ବିପନ୍ନ ସମିତି ସଭାପତି ଅକ୍ଷୟ କୁମାର ବିଟଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବିଟ୍ ସ୍ୱାଗତ ଭାଷଣ ଦେଇ ସହାୟତା ସମିତିର ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଏସ୍ବିଏନ୍ଆଇଆର୍ଟିଏର ନିର୍ଦ୍ଦେଶକ ଡକ୍ଟର ପତିତପାବନ ମହାନ୍ତି ଯୋଗ ଦେଇଥିଲେ ଏବଂ ବିପନ୍ନ ସହାୟତା ସମିତି ଚିକିତ୍ସା ପାଇଁ ଆସୁଥିବା ଲୋକମାନଙ୍କୁ ସେବା ଯୋଗାଇ ଆସୁଛି ବୋଲି କହିଥିଲେ, ଯାହାଦ୍ୱାରା ଦୂରଦୂରାନ୍ତରୁ ଆସୁଥିବା ରୋଗୀମାନଙ୍କର ସମସ୍ତ ପ୍ରକାର ସୁବିଧା ଏଠାରେ ଉପଲବ୍ଧ ହୋଇପାରୁଛି। ଅନୁଷ୍ଠାନର ସମ୍ପାଦକ ଶ୍ରୀ ଅଚ୍ୟୁତ ପାଣିଗ୍ରାହୀ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇ ସହାୟତା ସମିତିର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଏକ ବିବରଣୀ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆରୋଗ୍ୟ ଭବନର ଅନ୍ତେବାସୀଙ୍କ ସମେତ ଆଖପାଖ ଅଞ୍ଚଳର ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ଟୁଡୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରିପୋର୍ଟ, ସୂଚନା।